ଚାରିଆଡ଼େ ପ୍ରଚଣ୍ଡ ରୌଦ୍ରତାପ। 40 ଡିଗ୍ରୀ ଉପରେ ରାଜଧାନୀର ପାରଦ। ତାତିରୁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। କେବଳ ଲୋକ ନୁହନ୍ତି, ଜୀବଜନ୍ତୁ ମଧ୍ୟ ଖରା ପ୍ରକୋପରେ ଡହଳ ବିକଳ। ପଶୁପକ୍ଷୀ ଖୋଜୁଛନ୍ତି ଗ୍ରୀଷ୍ମରୁ ନିସ୍ତାର। ଖରା ପାଇଁ ନନ୍ଦନକାନନରେ ଜୀବଜନ୍ତୁଙ୍କ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ପାଣିରେ ପଡ଼ିଛି ଭାଲୁ। ବାଘ, ସିଂହ, ଭାଲୁ ଖୁଆଡ଼ରେ ଲାଗିଛି ସ୍ପ୍ରିଙ୍କଲର। ଏଠି ସ୍ପ୍ରିଙ୍କଲର ତଳେ ଠିଆ ହୋଇଛି ଜିରାଫ ଖୁସି। ଖରା ପାଇଁ ଗଛ ମୂଳରେ ଠିଆ ହୋଇ ରହୁଛି। ହାତୀକୁ ଗାଧୋଇ ଦେଉଛନ୍ତି ମାହୁନ୍ତ। ତୃଣଭୋଜୀ ପ୍ରାଣୀଙ୍କ ପାଇଁ ଖୁଆଡ଼ ଭିତରେ ସେଡ୍ ବ୍ୟବସ୍ଥା କରାଯାଇଛି। ପକ୍ଷୀ ରହୁଥିବା ଖୁଆଡ଼ର ଛାତ ଉପରେ ବାଉଁଶ ନିର୍ମିତ ତଲେଇ ତାଟି ପକାଇ ଘୋଡ଼ାଯାଇଛି। ଆଉ କେଉଁଠି ନଡ଼ା ଛପର ବି କରାଯାଇଛି। ବିହଙ୍ଗ ସାରଣୀରେ ଫ୍ଲୋଟିଂ ଫାଉଣ୍ଟେନ୍ ମାଧ୍ୟମରେ ପାଣି ଛିଞ୍ଚନ କରାଯାଉଛି। ଖରାଦିନ ପାଇଁ ସିମ୍ପାଞ୍ଜିମାନଙ୍କୁ ତ ଖୁଆଡ଼କୁ ଛଡ଼ାଯାଉନି। ପ୍ରତି ଖୁଆଡ଼ରେ ଥିବା ପାଣି କୁଣ୍ଡରେ 24 ଘଣ୍ଟିଆ ପାଣିର ବ୍ୟବସ୍ଥା କରାଯାଇଛି। ଏଭଳି ବ୍ୟବସ୍ଥାର ମଜା ନେଉଛନ୍ତି ପଶୁପକ୍ଷୀ।
ଯଥେଷ୍ଟ ପ୍ରିପାରେସନ୍ କରାହେଇଛି ଯେ ଏସ୍ପେଶାଲି ଯେ ହର୍ବିଭୋର୍ସ, କାର୍ନିଭୋର୍ସ ଏବଂ ଅନ୍ୟ ଯେ ଜନ୍ତୁ ଅଛନ୍ତି, ତାଙ୍କର ସେଡ୍ ପାଇଁ, ପାଣି ପାଇଁ ବ୍ୟବସ୍ଥା କରାହେଇଛି।
ଜୀବଜନ୍ତୁଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେତେକ ଜୀବଜନ୍ତୁଙ୍କୁ ଭିଟାମିନ୍ ସହ ଗ୍ଲୁକୋଜ ଖାଇବାକୁ ଦିଆଯାଉଛି। ସିମ୍ପାଞ୍ଜି ଖାଉଛି ତରଭୁଜ, ପିଉଛି ପଇଡ଼। ପକ୍ଷୀମାନଙ୍କୁ ଦିଆଯାଉଛି ଶାଗ, ଚଣା, କାକୁଡ଼ି, କଦଳୀ, ଅଙ୍ଗୁର ଭଳି ଫଳ। ଖରା ପାଇଁ ବାଘ, ସିଂହ, ଭାଲୁ ଆଦି ସବୁବେଳେ ଗଛ ଛାଇ ତଳେ ବିଶ୍ରାମ ନେଉଛନ୍ତି। ଫଳରେ ପର୍ଯ୍ୟଟକମାନେ ଅଧିକାଂଶ ଜୀବଜନ୍ତୁଙ୍କୁ ଦେଖିନପାରି ନିରାଶ ହେଉଛନ୍ତି।
ଆମେ ନର୍ମାଲି ଇଲେକ୍ଟ୍ରିକାଲ ପାଉଡ଼ର ଦେଉ। ଏ ଯେଉଁ ଆମର ବାର୍ଡ଼ ଏଭିଆରି, ୱାକ୍ ଥ୍ରୁ ଏଭିଆରିରେ ଯେଉଁ ପକ୍ଷୀ ଗୁଡ଼ା ଅଛନ୍ତି, ସେମାନେ ପ୍ରାୟତଃ ସମର ସିଜନରେ ଷ୍ଟ୍ରେସ୍ ରହନ୍ତି। ତା ବାଦେ ସକାଳୁ ସକାଳୁ ଆମେ କ'ଣ କରୁ, ସେ ଯେଉଁ ସ୍ପ୍ରିଙ୍କଲର ସାହାଯ୍ୟରେ ସେଗୁଡ଼ାକ ତାଙ୍କର ଯେଉଁ ଜାଗା ରହନ୍ତି ସେଗୁଡ଼ା ସଫା ରଖୁ ଏବଂ ବାରମ୍ବାର ୱାଟର ପକାଯାଏ ସେ ଜାଗାରେ।
ମୋତେ ଏଠି ଭଲ ଲାଗୁଛି, ଟିକେ ଖରା ହେଉଛି, ପୁଣି ଛାଇ ଲାଗୁଛି, ପୁଣି ଭଲ ହେଇଥାନ୍ତା। ଟାଇଗର ସ୍ନେକ୍ ଦେଖିନି।
ଟାଇଗର ଦେଖିପାରୁନ?
ନା, ସେଇଠି ସେମାନେ ଶୋଇଛନ୍ତି।
ଖରା ତ ବହୁତ ହେଉଛି, ମାନେ ବହୁତ ଗରମ, ମାନେ ଖାଲି ଟାଇମ୍ ନାହିଁ, ଏଇ ଟାଇମ୍ରେ ହିଁ ବୁଲିବା ଟାଇମ୍। ଆମେ ସେଇଥିପାଇଁ ବାଧ୍ୟ ହେଇକି ଛୁଆ ପାଇଁ ଆସିଛୁ, ନହେଲେ କିଛି ନାହିଁ। ବହୁତ ଖରା ହେଉଛି ଆଉ ଥଣ୍ଡା ପାଣି ତ ବିଲକୁଲ ନାହିଁ। ଆମେ ଦୁଇଟା ଜାଗା ଦେଖିଲୁଣି, ବିଲକୁଲ ବି ଥଣ୍ଡା ପାଣି ନାହିଁ କେଉଁଠି ବି, ତ ସେଇଟା ଟିକେ ଅସୁବିଧା ହେଉଛି।
ନନ୍ଦନକାନନରେ ଜୀବଜନ୍ତୁଙ୍କ ତଦାରଖ ପାଇଁ କର୍ମଚାରୀମାନେ ସବୁବେଳେ ସଜାଗ ରହିଛନ୍ତି। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।